Hello guys, welcome back to my channel. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆମେ ଏବେ ବସ୍ରେ, ନିହାତି ଆପଣ ଦେଖିପାରୁଥିବେ। ତ ଆମେ ଯାଉଛୁ ଏବେ ମାର୍କେଟିଂ କରିବା ପାଇଁକା, ଦିଦିଙ୍କର ମୋର। ତ କିଛି ଜିନିଷ ଦରକାର ଥିଲା, ତ ସେଥିପାଇଁକା ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା ମାର୍କେଟିଂ ପାଇଁକା। ତ ଆମେ ଏବେ ଓହ୍ଲେଇ ଯାଇଛୁ କଳ୍ପନା ସ୍କୋୟାରରେ। ତ ଏଠୁ ଆମେ ଯିବୁ ଏବେ ମାନେ ମାର୍କେଟିଂ ପାଇଁକା। ଆଉ ଫାଷ୍ଟ ଆମେ ଯିବୁ ହେଲା ତାରିଣୀ ବସ୍ତ୍ରାଳୟ, କାହିଁକିନା ସେଥିରେ ବି ହୋଲସେଲିଂ, ସେଇଟା ଗୋଟେ ହୋଲସେଲିଂ ସପ୍ଟା। ତ ସେଠି ବହୁତ ସାରା ମାନେ ଡ୍ରେସେସ୍ ହଉ, ମାନେ ଯାହା ବି ସବୁ collection, ladies item, gents item, ସବୁ କିଛି ହୋଲସେଲ୍ ରେଟ୍ରେ ମିଳେ। ତ ଫାଷ୍ଟ ଆମେ ସେଠିକି ଯିବୁ। ତ ଚାଲନ୍ତୁ ଯିବା।
It's all I wanted, and not to forget about you. 'Cause what you did is not that cool.
Hello guys, ତ ଆମେ ଏବେ ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟରେ। ତ ଚାଲନ୍ତୁ ଯିବା, ବହୁତ ବଡ଼ ହୋଲସେଲିଂ ଦୋକାନଟା। ତ କ'ଣ କ'ଣ ସେଠି ସବୁ ଅଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା।
मैं ज़मीं तू आसमां, मैं दाग हूँ तू चांद सा।
बन ठन के मुटियारा आइयां पटोला बन के।
तू बारिश है मेरे तू, मैं धुन कोई तू राग सा।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ।
मेरे दिल के लिफाफे में तेरा खत है जानिया, नाचीज ने कैसे पाली जन्नत ये जानिया वे।
ਬਣ ਠਨ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
मैं जितना तुम्हें देखूं,
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
तुझे कितना चाहे और हम, मैं जितना तुम्हें सोचूं, दिल ये ना भरे। इन आँखों में छलकता है मेरा प्यार, तेरा प्यार।
बुला मैं तुझे यारे अज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे, मैं जीऊं जब जब तेरा दिल धड़के।
କୁର୍ତ୍ତି ଗୁଡ଼ା ନା? କେତେ ଅଛି
तेरे बिन न लेंगे एक भी दम।
50 ମାନେ ଡିସକାଉଣ୍ଟ।
तुझे कितना चाहे और हम, तेरे बिन न लेंगे एक भी दम। तुझे कितना चाहे और हम।
ਤੂੰ ਆਖਰੀ ਉਮੀਦ ਮੇਰੀ, ਲੁੱਟ ਕਿਤੇ ਜਾਵੀਂ ਨਾ, ਲੁੱਟੀ ਹੋਈ ਨੂੰ ਵੇ ਜਾਨੀ, ਲੁੱਟ ਕਿਤੇ ਜਾਵੀਂ।
ଭଲ ତ ଲାଗୁଛି।
ବହୁତ ଲଙ୍ଗ ହେଇଯାଉଛି, ମାନେ ପୁରା।
ସିଆଡ଼କୁ ଚାଲ, ତୁ ପାଖକୁ ଟିକେ ପଳଉନୁ।
छू तुझे जैसे कोई चांद को छूना चाहे, चाहूं तुझे जैसे कोई बच्चा खिलौना चाहे। छू तुझे जैसे कोई चांद को छूना चाहे, चाहूं तुझे जैसे कोई बच्चा खिलौना चाहे।
मेरी राहें तेरे तक है, तुझ पे ही तो मेरा हक है। इश्क मेरा।
ଡେଜି, ଡେଜି, କେତେ ହେଲା?
ତ ମା ତାରିଣୀ ବସ୍ତ୍ରାଳୟରୁ ଆମେମାନେ ବାହାରିକି ପଳାଇ ଆସିଲୁ ଆଉ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ ଭିତରକୁ। ଆଉ ଯେଉଁ ଏଇଠି ମାନେ ରାସ୍ତାରେ ଅଛି ସବୁ ଯେତେ ସବୁ ଏଗୁଡ଼ା ସବୁ କୁନି କୁନି ସବୁ ସଜା ହେଇଛି, ଏଗୁଡ଼ା ସବୁ ମାନେ ମୋତେ ଲାଗୁଛି ପୂଜା ପାଇଁକା, ମାନେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଉପରେ ଠାକୁର ରଖିବା ପାଇଁ ଲୋକ ନେଇକି ଯିବେ। ବହୁତ ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ବି ଅଛି, ସେପଟକୁ ଯେଉଁ ସେପଟେ ବି ଥୁଆ ହେଇଛି ବହୁତ ସାରା। ତ ଆମେ ଏଇପଟକୁ, ଏଇପଟ ରାସ୍ତାରୁ ଯିବୁ। ବହୁତ ଆଡ଼ୁ ରାସ୍ତା ଅଛି ଭିତରକୁ ଏଣ୍ଟ୍ରି କରିବା ପାଇଁକା। ତ ଚାଲନ୍ତୁ ଯିବା।
ਚੁੱਪ ਉਹਦੀ ਸਭ ਕੁਝ ਕਹਿ ਗਈ ਆ, ਅੱਖੀਆਂ ਨਾਲ ਗੋਲੀ ਮਾਰਦੀ ਆ, ਅੰਦਰੋਂ ਪਿਆਰ ਵੀ ਕਰਦੀ ਆ। ਅੱਖੀਆਂ ਨਾਲ ਗੋਲੀ ਮਾਰਦੀ ਆ, ਅੰਦਰੋਂ ਪਿਆਰ ਵੀ ਕਰਦੀ ਆ। ਮੇਰੇ ਸੋਹਣਿਆ ਸੋਹਣਿਆ, ਮੇਰੇ ਦਿਲ ਕੇ ਲਿਫਾਫੇ ਵੇ, ਮੇਰੇ ਸੋਹਣਿਆ ਸੋਹਣਿਆ।
ବହୁତ ସୁନ୍ଦର ସୁନ୍ଦର ବ୍ୟାଙ୍ଗଲ କଲେକ୍ସନ୍ ଅଛି। ପ୍ରାୟ ସବୁ ବହୁତ କମ୍ ରେଟ୍ରେ ହିଁ ଅଛି। 100 ଟଙ୍କାରେ ଚାରିଟା କିମ୍ବା 100 ଟଙ୍କାରେ 2 ପିସ୍, ଏମିତି ମାନେ ବହୁତ କମ୍ ରେଟ୍ରେ ହିଁ ଭଲ ଭଲ ସବୁ ଅଛି। ମୁଁ ଏଇ ଇୟରିଂଟା ନେଲି। ବହୁତ ସୁନ୍ଦର ସୁନ୍ଦର ଇୟରିଂ କଲେକ୍ସନ୍, 30 ଟଙ୍କା, 40 ଟଙ୍କା ଏଇଭଳିଆ, ମାନେ ବହୁତ କମ୍ ରେଟ୍ରେ ହିଁ ବଢ଼ିଆ ବଢ଼ିଆ ସବୁ ଇୟରିଂ।
बारिश है मेरे तू, मैं धुन कोई तू राग।
ਕੰਨਾਂ ਦੇ ਵਿੱਚ ਪਿੱਪਲ।
ହ୍ୟାଲୋ ଗାଇଜ୍, ଆମେ ପୁରା ଥକି ଯାଇଛୁ ଏବେ ଆସିକି ପୁରା ସପିଂ କରି କରିକା। ଆଉ ଏବେ ଆମେ ଆସିଛୁ ଷ୍ଟିଚିଂ କରିବା ପାଇଁକା ଡ୍ରେସ୍ରେ ମୋର। ତ ଟିକେ ବସି ପଡ଼ୁଛି, ବହୁତ ହି ମାନେ ଥକା ଲାଗିଲା। ଆଉ ତାଙ୍କ ପାଖରେ ଆଉ ଜଣେ ବି କିଏ କରଉଛନ୍ତି, ତାଙ୍କ ପରେ ସେ କରିବେ କହିଲେ। ତ ଚାଲନ୍ତୁ, ମୁଁ ଷ୍ଟିଚିଂ କରେଇ ନିଏ, ତାପରେ ମୁଁ କଥା ହେଉଛି। ହ୍ୟାଲୋ ଗାଇଜ୍, ମୁଁ ମାର୍କେଟ ବିଲ୍ଡିଂରୁ ପଳେଇ ଆସିଲିଣି। ଆଉ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି, ତାହା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆକ୍ଚୁଆଲି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ହେଉଛି ଗୋଟେ ଏମିତିଆ ପ୍ଲେସ୍, ସବୁଠୁ ମାନେ କ'ଣ କହିବି, ଶସ୍ତା ମାନେ ଜିନିଷ, ଯେଉଁଟାକି ଆପଣଙ୍କୁ ମାନେ ଭଲ ଜିନିଷ ବି ଆପଣଙ୍କୁ କେମିତି ଠିକ୍ ରେଟ୍ରେ ମିଳିବ ସେଠି। ଆଉ ତା ସାଙ୍ଗରେ ମୁଁ ଯାଇଥିଲି ମା ତାରିଣୀ ବସ୍ତ୍ରାଳୟ, ଆଉ ସେଠୁ ବି ମୁଁ ଗୋଟେ ମାନେ କ'ଣ କହିବି, ଗାଉନଟା ନେଇକି ଆସିଛି। ବାକି ତାହା ମୁଁ ରିଭିଲ୍ କରିବିନି, କାହିଁକିନା ଆଗକୁ ଗୋଟେ ସ୍ପେଶାଲ୍ ଡେ ଆସୁଛି, ଯେଉଁଥିରେ ମୁଁ ସେଇଟା ପିନ୍ଧିବି। ତ ସେତେବେଳେ ଆପଣମାନଙ୍କୁ ମାନେ ସେଠି କହିଦେବି କି ଏଇଟା ସେଇ ଗାଉନଟା ବୋଲିକା। ତ ଏବେ ଆଉ ବାଦ ବାକି ଯାହା ବି ମୁଁ ଜିନିଷ ନେଇକି ଆସିଛି, ତାହା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ମୁଁ ସବୁ ନେଇକି ଆସିଛି ଆଉ କେତେ କ'ଣ ପ୍ରାଇସ୍ ଅଛି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସବୁଠୁ ଫାର୍ଷ୍ଟ ଏଇଟା ତାର ମାନେ ଏଇଟା ତାର କେଟଲଗ୍ଟା ଦେଖିଦିଅନ୍ତୁ। ମାନେ କଟନ୍ ଶାଢ଼ୀ, ବହୁତ ହି ସଫ୍ଟ ତାର, ମାନେ ବହୁତ ହି ସଫ୍ଟ କପଡ଼ା, ବହୁତ ହି ସଫ୍ଟ, ମାନେ ଯେମିତି ଆପଣ କୁଞ୍ଚ ପକେଇବେ ସେଇ ଟାଇପ୍ର ହିଁ ହେବ ପୁରା। ଏଇଟା ମାନେ ଡିସକାଉଣ୍ଟ ହେଇକି, ମାନେ ମା ତାରିଣୀ ବସ୍ତ୍ରାଳୟଟା ଗୋଟେ ହୋଲସେଲିଂ ଦୋକାନ, ଆଉ ସେଠି ଆପଣଙ୍କୁ ହୋଲସେଲ୍ ରେଟ୍ରେ ହିଁ ସବୁ ଜିନିଷ ମିଳିଯିବ। ମାନେ ଯେମିତିକି ଏଇଟା ଏତେ ଭଲ କ୍ୱାଲିଟିର ଶାଢ଼ୀ, ବହୁତ ସଫ୍ଟ କପଡ଼ା। ତ ୟାର ପ୍ରାଇସ୍ ଓନ୍ଲି ମୋତେ ଡିସକାଉଣ୍ଟ ହେଇକି ପଡ଼ିଲା 245। ବିଲିଭ୍ ହେଉନି ନା? ୟେସ୍, ମୋତେ ବି ବିଲିଭ୍ ହେଉନଥିଲା, କାହିଁକିନା 245ରେ ଗୋଟେ ଶାଢ଼ୀ, ମାନେ ବୁଝିପାରୁଥିବେ, ମାନେ ବହୁତ ହି ସଫ୍ଟ, ବହୁତ ହି ସଫ୍ଟ। ମୁଁ ଆକ୍ଚୁଆଲି ଏଇଟା କାଲି ପିନ୍ଧିବା ପାଇଁ ନେଇକି ଆସିଛି। କାଲି ମୁଁ ଭାବିଲି ଘରେ ତ ପୂଜା କରିବି, ଗଣେଶ ପୂଜା, ତାହେଲେ କ'ଣଟା ପିନ୍ଧିବି ଗୋଟେ? ଭାବିଲି କି ମାନେ କଟନ୍ ଶାଢ଼ୀ ହେଲେ ନେଇଯାଏ, ଯେଉଁଥିରେ କି ମୁଁ କାଲି ପିନ୍ଧିବି।
ଦେନ୍ ନେକ୍ସଟ ମୁଁ ଗୋଟେ ନେଇକି ଆସିଛି ପ୍ୟାଣ୍ଟଟା ବହୁତ ଷ୍ଟାଇଲିଶ ଲାଗିବ ଯେତେବେଳେ ଗୋଟେ ଉପରେ ମାନେ ଟପ୍କୁ ପିନ୍ଧିକି ଆକୁ ଇନ୍ କରି ଦିଆଯିବ। ଦେନ୍ ଏଇଟାକୁ ଏଇଠି ବାନ୍ଧିଲା ପରେ ଏଇଟା ବହୁତ ଷ୍ଟାଇଲିଶ କୁର୍ତ୍ତି, ଆଉ ଏଇଟା ଜର୍ଣ୍ଣି ଆଉ ଟ୍ରାଭେଲିଂ ପାଇଁ ବହୁତ ଭଲ। ଯେମିତି ଆପଣ ଯାଉଛନ୍ତି ଟ୍ରେନରେ ଟ୍ରାଭେଲିଂ, ତ ଓନ୍ଲି ଏଇଟା ଗେସ୍ କରନ୍ତୁ, only 100, only 100। Then bag, ମୋତେ ଆକ୍ଚୁଆଲି ବ୍ୟାଗ୍ ଦରକାର ଥିଲା ଗୋଟେ। ଆଉ ଏଇଟା ହେଲା ଭଲ କପଡ଼ା ଅଛି, ଏଥିରେ ବି ମାନେ କପଡ଼ା ମେଟେରିଆଲ୍ ବହୁତ ଭଲ, ମାନେ ଠିକ୍ଠାକ୍ ହିଁ ଅଛି। ଆଉ ଏଗୁଡ଼ା ଚୁଡ଼ି ମାନେ ଡିଜାଇନ୍ ଆକ୍ଚୁଆଲି ବହୁତ ହି ସୁନ୍ଦର, ମୋତେ ବହୁତ ହି ପସନ୍ଦ ଆସିଲା ଏଇ ଚୁଡ଼ି। ମାନେ ଦେଖନ୍ତୁ, ପତା ନାହିଁ କେମିତି ଦେଖାଯାଉଥିବ ପାଖରୁ। ହଁ, ଜଣାପଡ଼ୁଛି, ମାନେ ଆଉ ବି ଇଏ ଲାଗୁଛି ମାନେ ପାଖରୁ। ତ ଫଟୋରେ ଏଇଟା ଏତେ 50 ରୁପିଜ୍, ଚାରିଟା ଚୁଡ଼ି 50 ରୁପିଜ୍। ଆଉ ତାପରେ ଆଉ ମୁଁ ନେଇକି ଆସିଛି ଇୟରିଂ। ଏଇଟା ଇୟରିଂଟା 40 rupees, only 40। ଦେନ୍ ମୁଁ ନେଇକି ଆସିଛି ଇୟରିଂଟା ଗୋଟେ କୁଆଡ଼େ ଗଲା? ହଁ, ଦେନ୍ ମୁଁ ନେଇକି ଆସିଛି ଆଉ ଗୋଟେ ଇୟରିଂ। ଦେଖିବା ଏଇଟା। ଏଇଟା ମୁଁ ସେ ଗାଉନ୍ ସହିତ ପିନ୍ଧିବି। ଏଇଟା ବି ଆକ୍ଚୁଆଲି ବହୁତ ହି ମାନେ ଷ୍ଟୋନ୍ ୱାର୍କ ହେଇଛି, ଜଣାପଡ଼ୁନି। ମାନେ ଏଇଟା ଷ୍ଟୋନ୍ ୱାର୍କ ହେଇଛି, ବାକି ମାନେ ସେତେ ଜଣାପଡ଼ୁନି ଭଲସେ, ବାକି ହେଇଛି, ବହୁତ ଭଲ ଲାଗୁଛି ମୋତେ। ଦେନ୍ ଏଇଟା କେତେ ନେଇଥିଲା? ଏଇଟା ବି 40, 40। ଦେନ୍ ମୁଁ ନେଇକି ଆସିଛି ଆକ୍ଚୁଆଲି ଠାକୁରଙ୍କ ଫଟୋ, ଗଣେଶଙ୍କର ଗୋଟେ ଫଟୋ ଆଉ ଗୋଟେ ହେଲା ଦୁର୍ଗା ମାଙ୍କ ଫଟୋ ଘରେ ରଖିବା ପାଇଁକା। ତାପରେ ଏଗୁଡ଼ା ବି ଗଣେଶଙ୍କ ଫଟୋ 30 ଗୋଟେ, ଦୁର୍ଗା ମାଙ୍କର ଫଟୋଟା ହେଲା ପଡ଼ିଲା ମୋତେ 40। ଆଉ ହେଲା ଦୁର୍ଗା ମାଙ୍କ ପାଇଁକା ଆକ୍ଚୁଆଲି ଗୋଟେ ଉର୍ଣ୍ଣି ଦରକାର ଥିଲା। ଆଉ ଏଇଟା ମୁଁ ସତ କହିବି, କେଉଁଠି ବି ଏ ଉର୍ଣ୍ଣିଟା, ଏତିକି ବଡ଼ ଉର୍ଣ୍ଣି, ମାନେ ବହୁତ ଲେନ୍ଥ ଅଛି ୟାର, ବହୁତ ମାନେ ଲମ୍ବା ଚଉଡ଼ା ଯାହା ବି ଅଛି ସବୁ ମାନେ ବହୁତ ବଡ଼ ଅଛି। ତ ଏ ଉର୍ଣ୍ଣିଟା ଓନ୍ଲି 30। ଆଉ ଯେଉଁ ଗାଉନ୍ ମୁଁ ନେଇକି ଆସିଲି, ଦେନ୍ ସେଇ ଗାଉନ୍ଟା ମୁଁ କହିବିନି କି ଦେଖେଇବିନି, ମୋତେ ଦେଖିବାକୁ ଇଚ୍ଛା ନାହିଁ, ଖରାପ ଭାବିବେନି। ଆକ୍ଚୁଆଲି ମୋତେ ସେଇଟା ମାନେ ହାଇଟ୍ ରଖିବାର ଅଛି। ଆଗକୁ ଗୋଟେ ଡେ ୱାନ୍ ପରେ ହିଁ ଗୋଟେ ସ୍ପେଶାଲ୍ ଡେ ଆସୁଛି, ସେଇଦିନ ମୁଁ ସେଇଟା ପିନ୍ଧିବି। ଦେନ୍ ମୁଁ ସେଇଦିନ ସେଇଟାକୁ ରିଭିଲ୍ କରିବି ପ୍ରାଇସ୍ ଡିଟେଲ୍ସ। ଆଉ ଗାଉନ୍ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ହିଁ ଜଣେଇବେ, ମାନେ ବ୍ଲଗ୍ ଅପଲୋଡ଼ କଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯଦି ଆପଣଙ୍କୁ କିଛି ଏମିତି ସପିଂ କରିବାର ଅଛି, ଦେନ୍ ସିଓର ମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ବାହାରେ ବି ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ କେବେ ଭୁବନେଶ୍ୱର ଆସନ୍ତି, ମାର୍କେଟ ବିଲ୍ଡିଂ ନିହାତି ଥରେ ଯିବେ। ଆଉ ମା ତାରିଣୀ ବସ୍ତ୍ରାଳୟ ବି, ସେଠି ବହୁତ ଭଲ ଭଲ କଲେକ୍ସନ୍ ଅଛି। ଗାଉନ୍ ମାନେ କିଣିବାର ଥିଲେ ତ ସେଠିକି ଯାଆନ୍ତୁ। ଏତେ ସୁନ୍ଦର କଲେକ୍ସନ୍ ସେଠି ଗାଉନ୍ର, ମାନେ ବହୁତ ହି ମୋତେ ଭଲ ଭଲ ଲାଗିଲା। ପ୍ରାଇସ୍ ବି ବହୁତ ହି ମାନେ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କୁ ବଡ଼ ବଡ଼ ସୋରୁମ୍ ଗୁଡ଼ାରେ ମାନେ ବହୁତ ଅଧିକ ରେଞ୍ଜରେ ଆପଣଙ୍କୁ କିଣିବାକୁ ପଡ଼ିବ। କିନ୍ତୁ ସେଇଟା ଯେହେତୁ ହୋଲସେଲିଂ ଦୋକାନ, ତ ସେଠି ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଜିନିଷ ସବୁ ଆଭେଲେବୁଲ୍ ଅଛି। ଆଉ ଶାଢ଼ୀ କଲେକ୍ସନ୍ ତ ବହୁତ ସାରା, ବହୁତ ସାରା। ଆଉ ଭିଡ଼ିଓରେ ଦେଖିଥିବେ ଆପଣମାନେ, ମୁଁ ସବୁ ମାନେ ଦେଖେଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତବ ତକ ବାଏ ବାଏ।